ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର +3ର ଫାଷ୍ଟ ସିଲେକ୍ସନ୍ ସରିଯାଇଛି, ଆଡ଼ମିସନ୍ ମଧ୍ୟ ସରିଯାଇଛି। ତ ଆଜି ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ। ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କର କେତେଟାରେ ଆସିବ, ଅଫିସିଆଲି ୱେବସାଇଟ୍ରେ ଆଗରୁ ମେନସନ୍ ହେଇଛି। ଆପଣମାନେ ନିଜର ସେକେଣ୍ଡ ସିଲେକ୍ସନ୍ ଆସିଛି କି ନାହିଁ କିପରି ଚେକ୍ କରିବେ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ନିହାତି ଭାବେ ଜଣେଇବି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଦେଖିନେବେ। ତ ଦେଖନ୍ତୁ, ଆପଣମାନେ ପ୍ରଥମ ସାମ୍ସ ୱେବସାଇଟ୍କୁ ଆସିବେ। sams.gov.in ୱେବସାଇଟ୍କୁ ଆସିଲା ପରେ ସାମ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ଏଇ ଜାଗାରେ ଯେଉଁ ଲେଖା ହେଇଛି ଡିଗ୍ରୀ +3, ତ ଆପଣମାନେ ଏଇ ଡିଗ୍ରୀ +3 ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଟିକେ ଲୋଡ଼ିଂ ନେବ। ଲୋଡ଼ିଂ ନେଇସାରିଲା ପରେ ଆପଣମାନଙ୍କର ଗୋଟେ ପପଅପ୍ ଓପେନ୍ ହେବ। ସେ ପପଅପ୍ଟିକୁ ଆପଣମାନେ କାଟିଦେବେ ବା କ୍ଲୋଜ୍ କରିଦେବେ। ଏଇ ଜାଗାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଲେଖା ହେଇଛି। ସେ ମେରିଟ୍ ଲିଷ୍ଟ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିନେବେ। ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଜାଗାରେ ଲେଖା ହେଇଛି, "This will be available on 23 September 2021 11ଟା AMରେ। ତ ଆଜି ଆପଣମାନଙ୍କର 11ଟା AMରେ ଏଇ ଜାଗାରେ ଆପଣମାନଙ୍କର ଅପସନ୍ ଆସିଯିବ। ଆପଣମାନେ କିପରି ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଛି କି ନାହିଁ କିପରି ଚେକ୍ କରିବେ, ସେର ଅପସନ୍ ଆସିବ। ଆପଣ ତାକୁ ଆପଣମାନଙ୍କର ID password ଦେଇକି କିମ୍ବା ଆପଣମାନଙ୍କର ଯେଉଁ କଲେଜ ସିଲେକ୍ସନ୍ ଦେଇଥିଲେ, ସେ କଲେଜରେ ଆପଣମାନେ ନେମ୍ ମାରିକି ଆପଣମାନେ ସର୍ଚ୍ଚ କରିପାରିବେ। ଯେତେବେଳେ ବି ଏ ସାଇଟ୍ଟି ଓପେନ୍ ହେଇଯିବ 11ଟା AMରେ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଆପଣମାନେ କିପରି ଏହାକୁ ନିଜ ମାନେ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ ଚେକ୍ କରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଗକୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ। ଏବଂ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନଙ୍କ ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ।